ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ। ଇ କେୱାଇସି ପାଇଁ ପାଗ ଭିଡ଼ି ହଟହଟା ହେଉଛନ୍ତି ସରକାର। କଣ୍ଟ ଦେଉଛନ୍ତି, ପୂରଣ ପୂର୍ବରୁ ବଢ଼ାଉଛନ୍ତି। ଆହୁରି 38 ଲକ୍ଷ କରିନାହାନ୍ତି ଇ କେୱାଇସି ଅପଡେଟ୍। 15 ଦିନ ଅବଧି ବଢ଼ାଇଲେ ସରକାର। ଡିଲର କହିଲେ ନେଟୱାର୍କ ବଢ଼ାଉଛି ସମସ୍ୟା, 2G spectrum ନୁହେଁ, 5G cable ଦରକାର। କାଗଜପତ୍ରରେ ଚାଲିଥିଲା ଗ୍ରାମସଭା, ଶାସନ ହେଲା ପରିବର୍ତ୍ତନ, କୌଶଳ ବଦଳାଇଲେ ସରକାର। ଏବେ ପୁଣି ଥରେ ନିଜ ଗାଁ ବିକାଶର ଚିତ୍ର ନିଜେ ଆଙ୍କିବେ ଲୋକେ। କଠୋର ହେଲା ଗାଇଡଲାଇନ, ଅଫିସରଙ୍କୁ ଦିଆଗଲା ଟାର୍ଗେଟ। ଦୁର୍ନୀତିର ଦାଗ ଲାଗିବନି, ଧାର୍ଯ୍ୟ ସମୟରେ ପ୍ରକଳ୍ପ ସରିବ। ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ପୁଞ୍ଜିନିବେଶର ପ୍ରତିଶ୍ରୁତି ପାଇଁ ସରକାର ଗଦଗଦ। ଏଥର ରେକର୍ଡ ଭାଙ୍ଗିଲା ଉତ୍କର୍ଷ ଓଡ଼ିଶା। ପୂର୍ବ ଅଭିଜ୍ଞତାକୁ ଦେଖି ବିଶେଷଜ୍ଞ ଉଠାଇଲେଣି ପ୍ରଶ୍ନ, ବୁଝାମଣା ହେଲା ଶିଳ୍ପ କେବେ? ପୂର୍ବ ତିନୋଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଳିଥିଲା 16 ଲକ୍ଷ କୋଟିର ପ୍ରତିଶ୍ରୁତି, ଫାଇଲେ ଅଟକିଛି ଅଧାରୁ ଅଧିକ। 48 ଘଣ୍ଟାର ଘଣ୍ଟା ଚକଟା ପରେ ସରସ୍ୱତୀ ପୂଜା କେବେ ହେବ ଦ୍ୱନ୍ଦ୍ୱ ହଟିଲା। ସାମ୍ନାକୁ ଆସିଲା ଶ୍ରୀମନ୍ଦିର ପ୍ରଶାସନ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା। ପାଞ୍ଜି ତର୍ଜମା ପରେ କହିଲେ ଫେବୃଆରୀ 3 ନୁହେଁ, 2ରେ ହେବ ପୂଜା। ପୋଲିସ ଡାଳେ ଡାଳେ ଗଲେ ପତରେ ପତରେ ଯାଉଛନ୍ତି ମାଓବାଦୀ। ଆଉ ବ୍ୟବହାର ହେଉନି ଲ୍ୟାଣ୍ଡମାଇନ୍, ପ୍ରେସର ବୋମା। ଏବେ କାଚ ବୋତଲ ଭିତରେ ଆଇଡି ଖଞ୍ଜି ଯବାନଙ୍କୁ କରୁଛନ୍ତି ଟାର୍ଗେଟ। ମୁକାବିଲା ପାଇଁ ସରକାରୀ ରଣନୀତି ଆରମ୍ଭ। ସେପଟେ ଚଲପତିଙ୍କ ମୃତ୍ୟୁ ପରେ ମାଓ ଶିବିରରେ ଭାଳେଣି, ଆତ୍ମସମର୍ପଣ କଲେଣି 38 ଜଣ। ବଣାଇ ଆଇଟିଡିଏ ପ୍ରକଳ୍ପ ପ୍ରଶାସକଙ୍କ ଘରେ ପଶିଲା ଭିଜିଲାନ୍ସ। ଆଖି ତରାଟି ଦେଲା ଭଳି ବାହାରୁଛି ସମ୍ପତ୍ତି। ଭୁବନେଶ୍ୱର ଏବଂ ପୁରୀରେ 9 ପ୍ଲଟ ଓ 4 ଫ୍ଲାଟ ଠାବ। ଘରୁ ମିଳିଲା ନଗଦ 4 ଲକ୍ଷ ଓ ସୁନା ଗହଣା। ଆଦିବାସୀଙ୍କ ଟଙ୍କାରେ ଅୟସ କରୁଥିଲେ କି ବାବୁ? 6 ଦିନ ପରେ ଯୋଗାଣ ମନ୍ତ୍ରୀଙ୍କ ଗାଁରେ ଖୋଲିଲା ମଣ୍ଡି। ସାମ୍ନାକୁ ଆସିଲା ଆଉ ଏକ ଅଭାବନୀୟ ଦୃଶ୍ୟ। ମିଲନଙ୍କର ଜିଦ୍ ରହିଲା, କ୍ୱିଣ୍ଟାଲ ପିଛା 4 କେଜି କଟନୀ ଛଟନୀ। ଅସନ୍ତୋଷ ଛାଡ଼ିଲେ ଚାଷୀ, ଅସହାୟ ହୋଇପଡ଼ିଲା ପ୍ରଶାସନ। ସମ୍ବଲପୁର ଜିଲ୍ଲାପାଳଙ୍କ ହାତରେ ଆଶ୍ରୟସ୍ଥଳୀ ସମର୍ଥ ଅନୁଷ୍ଠାନ କଳା କାରନାମାର ସତ। ଆଶ୍ରୟ ଦେବା ନାଁରେ ଚାଲିଥିଲା କଣ? ଟିକନିକ ଲେଖିଲେ ଉପଜିଲ୍ଲାପାଳ, ଏବେ ନୁହେଁ, ଦୀର୍ଘ ଦିନ ଧରି ଦିଆଯାଉଥିଲା ନିର୍ଯାତନା। ଉତ୍ତରାଞ୍ଚଳ ଆଇଜି କହିଲେ ଦୁଷ୍କର୍ମ ସହିତ ଅନ୍ତେବାସୀଙ୍କର ମୃତ୍ୟୁ ଅଭିଯୋଗର ମଧ୍ୟ ହେଉଛି ତଦନ୍ତ।